ଜରିଆରେ ଗଜପତି ଜିଲ୍ଲାବାସୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କାରଣ ନୋ ଡାଉଟ୍ ଆମେ ଗଜପତି ଜିଲ୍ଲାରେ ଦୁଇଟା MLA ଆମେ ହାରିଗଲୁ ବିଜେଡ଼ି ଦଳ ତରଫରୁ, କିନ୍ତୁ ପାର୍ଲାମେଣ୍ଟ ମେମ୍ବର ହିସାବରେ ମଧ୍ୟ ମୁଁ ଗଜପତି ଜିଲ୍ଲାରେ ଲିଡ୍ କରିପାରିନି, ମୋର ମଧ୍ୟ ମାଇନସ୍ ହେଇଛି। କିନ୍ତୁ ଷ୍ଟିଲ୍ ଦେନ୍ ଲୋକମାନେ ଯେଉଁ ଭୋଟର୍ସ ମାନେ ଆମକୁ ଭୋଟ ଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ ଦେଉଛି, ଏବଂ ଯେଉଁମାନେ ମଧ୍ୟ ତାଙ୍କର ଯେଉଁ ରାୟ ଦେଇଛନ୍ତି ଆମ ବିପକ୍ଷରେ ହଉ କି ସପକ୍ଷରୁ ଯେଉଁ ରାୟ ଦେଇଛନ୍ତି ସେ ରାୟକୁ ମୁଁ ସମ୍ମାନ ଜଣାଉଛି, କାରଣ ଗଣତନ୍ତ୍ରରେ ଭୋଟର୍ସ ମାନେ ହେଉଛନ୍ତି ସର୍ବୋଚ୍ଚ, ସେମାନଙ୍କ ରାୟକୁ ମୁଁ ସମ୍ମାନ ଜଣାଉଛି। ଏବଂ ଓଭରଅଲ୍ ପାର୍ଲାମେଣ୍ଟ ମେମ୍ବର ହିସାବରେ ମୋର ଯେଉଁ ବିଜୟ ହେଇଛି ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଭୋଟର୍ସ ଭାଇ ଭଉଣୀମାନଙ୍କୁ, ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଏବଂ ଆମର ୱାର୍କର୍ସମାନଙ୍କୁ, ଆମର କର୍ମକର୍ତ୍ତାମାନଙ୍କୁ ଏବଂ ଜେନେରାଲ ପବ୍ଲିକକୁ, ସ୍ପେଶାଲି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆ ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ଆଗାମୀ 5 ବର୍ଷ ସମସ୍ତଙ୍କର ସହଯୋଗ ମୋତେ ମିଳିବ, ଯେଉଁଦ୍ୱାରା କି ଗଜପତି ଜିଲ୍ଲାର କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇପାରିବ ଏବଂ ଗଜପତି ଜିଲ୍ଲାକୁ ଗୋଟେ ଫୋକସ୍ ଡିଷ୍ଟ୍ରିକ୍ଟ ହିସାବରେ ଆମେ ନେଇକରି ବିଭିନ୍ନ ସମସ୍ୟାକୁ ଫୋକସ୍ କରି ତାକୁ କେମିତି ପ୍ରାୟୋରିଟି ଦେଇକରି ଗଜପତି ଜିଲ୍ଲାର ଉନ୍ନୟନ କରିପାରିବା, ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ ଆପଣମାନଙ୍କ ଜରିଆରେ କାମନା କରୁଛି ଏବଂ ଆପଣମାନଙ୍କର ମଧ୍ୟ ସହଯୋଗ କାମନା କରୁଛି। ଆଜି ମୁଁ ଆସିବାର ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଜାଣିଛନ୍ତି ଇଲେକ୍ସନ୍ ରେଜଲ୍ଟ ପରେ ପରେ ପାର୍ଲାମେଣ୍ଟ ଆରମ୍ଭ ହେଲା ଏବଂ ପାର୍ଲାମେଣ୍ଟର ଶନିବାର ରବିବାର ଛୁଟି ଦେଖିକି ମୁଁ ଆଜି ଆସିଥିଲି। ଆମର ୱାର୍କର୍ସମାନଙ୍କୁ, ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଅଛନ୍ତି, ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସେମାନଙ୍କୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ, କିଛି ଶୁଭେଚ୍ଛୁମାନଙ୍କୁ ସମସ୍ତଙ୍କୁ, ମୋର ଯେହେତୁ ଏଠିକି ଗସ୍ତ ହେଇନଥିଲା, ମୁଁ କେବଳ ଆସିଥିଲି ସମସ୍ତ ସହିତ ମିଶିବା ପାଇଁ ଏବଂ ଆମ ଭିତରେ ଭାବର ଆଦାନ ପ୍ରଦାନ ହେଲା, ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଲା ଏବଂ ଆମର ଇଲେକ୍ସନ୍ ଯେଉଁ ରେଜଲ୍ଟ ଆସିଛି ସେ ରେଜଲ୍ଟ ଉପରେ ମଧ୍ୟ ବିଭିନ୍ନ ସମସ୍ତ ନିଜ ନିଜର ମତ ଦେଲେ, ଯିଏ ଯାହାର ମତ କହିଲେ ସେ ମତକୁ ସବୁ ନିଆହେଲା ଏବଂ ଆଗାମୀ ଦିନରେ କେମିତି ଆମର ବିଜେଡ଼ିର ସଂଗଠନ ସୁଦୃଢ଼ ହେବ, ବିଜୁ ଜନତା ଦଳର ସଂଗଠନ କେମିତି ଏଠି ସୁଦୃଢ଼ ହେବ, ସଂଗଠନ କେମିତି ସୁଦୃଢ଼ କରିବା, ତା ସହିତ ଲୋକଙ୍କ ପାଖର ନିକଟତର କେମିତି ହେବା, ଲୋକଙ୍କ ସମସ୍ୟା କେମିତି ସମାଧାନ କରିବା, ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କଲି ଏବଂ ସମସ୍ତଙ୍କୁ କହିଲି ଯେ ଆମେ ସବୁ ଭେଦଭାବ ଭୁଲି ସମସ୍ତେ ମିଶି କେମିତି ଆଗକୁ ବଢ଼ିବା ଏବଂ ଲୋକଙ୍କ ପାଖକୁ ଯିବା। ଏବଂ ଏ ଭିତରେ ବିଭିନ୍ନ ଅନ୍ୟାନ୍ୟ ଯେଉଁମାନେ ଅନ୍ୟ ଦଳରେ ଥିଲେ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲେ ବା ଯେଉଁମାନେ ନ୍ୟୁଟ୍ରାଲରେ ଥିଲେ, ଯେଉଁମାନେ ଚୁପଚାପ ରହିଥିଲେ ବା ଅନ୍ୟ ଦଳକୁ ସାହାଯ୍ୟ କରୁଥିଲେ, ଏସବୁ କରୁଥିଲେ, ସେମିତି ମଧ୍ୟ କିଛି ଲୋକ ପ୍ରତିନିଧି ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ପୂର୍ବତନ ଲୋକ ପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ବିଜେଡ଼ି ଦଳରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ, କାହାକୁ କହିଲେ ଆମର ଦଳକୁ ସଂଗଠନକୁ ଯିଏ ସୁଦୃଢ଼ କରିପାରିବ ଏବଂ ଦଳ ପାଇଁ ଯିଏ ଏସେଟ୍ ହେଇପାରିବ, ଦଳ ପାଇଁ ଯିଏ ଲାଇବିଲିଟି ହେବ, ଆମେ ତାଙ୍କୁ ଦଳରେ ନେବାର ସେ ପ୍ରକାର କିଛି ବ୍ୟବସ୍ଥା ଆମେ ରଖିନୁ, ଏପର୍ଯ୍ୟନ୍ତ କିଛି ଆଶା କରିନୁ। ଦଳ ପାଇଁ ଯିଏ ଏସେଟ୍ ହେବ ସେ ଉପରେ ଆମେ ତାଙ୍କ କଥା ବିଚାରକୁ ନିଆହେବ ଏବଂ ସେ ସର୍ବୋଚ୍ଚ ନିଷ୍ପତ୍ତି ନେବେ। ଆମର ଯିଏ ହାଇକମାଣ୍ଡ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଦଳର ସଭାପତି, ସିଏ ହିଁ ନିଷ୍ପତ୍ତି ନେବେ ଏବଂ ତାଙ୍କ ନିଷ୍ପତ୍ତି ପ୍ରକାର କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ଗଜପତି ଜିଲ୍ଲାର ତ ଡେଭଲପମେଣ୍ଟ ଉପରେ ଫୋକସ୍ କରିବା କଥା ମୁଁ କହିଲି। ପାର୍ଲାମେଣ୍ଟ ସରିବ ଜୁଲାଇ 24ରେ, ତାପରେ ଅଗଷ୍ଟ ମାସଟା ବିଭିନ୍ନ ସମୟରେ ଅଧିକା ସମୟ ମୁଁ ଗଜପତି ଜିଲ୍ଲାକୁ ଯିବି ଏବଂ ମୁଁ ବିଭିନ୍ନ ପଞ୍ଚାୟତ ଗଜପତି ଜିଲ୍ଲାର ଗସ୍ତ କରିବି। ସେ ପଞ୍ଚାୟତର ଗସ୍ତ କଲା ପରେ ଆମେ ତାର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବୁ, ତାକୁ ନେଇକରି ଆମେ ଫୋକସ୍ କରିବୁ, ଆଗାମୀ 5 ବର୍ଷ ଭିତରକୁ ଆମେ ମାଡ଼ି ଚାଲିବୁ। ଏବଂ ଆପଣମାନେ ଜାଣିଛନ୍ତି ଜେନେରାଲରେ ଗଜପତି ଜିଲ୍ଲା ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା, ଚାଷ ହେଉଛି ଏମାନଙ୍କର ମେନ୍ ଜୀବିକା। ତ ତାକୁ ନେଇକରି ଆମର ଯେଉଁ ସାଗର ଅଛି, ନଦୀ ଗୁଡ଼ାକ ଅଛନ୍ତି, ବିଭିନ୍ନ ମାନେ ଚେକ୍ ଡ୍ୟାମ୍ସ ହେବାକୁ ଯାଇଥିଲା, ହେଇଛି, କିଛି ରହିଯାଇଛି, ଏସବୁ ବହୁତ ଫୋକସ୍ ଅଛି।
ତା ଉପରେ ଗୋଟେ ଫୋକସ୍ ଦିଆହେବ। ରେଲୱେ କଥା ଉଠିଛି, ବର୍ତ୍ତମାନ ସବୁ ହେଇଗଲା କିନ୍ତୁ ରେଲୱେରେ ଯେତିକି ଇମ୍ପ୍ରୁଭ୍ ହେବା କଥା ହେଇପାରିନି। ତା ସହିତ ଆହୁରି ଗଜପତି ପାରଳାଖେମୁଣ୍ଡି ଗୋଟେ ହେଡ଼କ୍ୱାର୍ଟର, ତାକୁ ଯେତିକି ଇମ୍ପ୍ରୁଭ୍ ହେବା କଥା ପାରଳାଖେମୁଣ୍ଡି ହେଡ଼କ୍ୱାର୍ଟର ହିସାବରେ ରୋଡ଼ ଫୋଡ଼ ଟିକେ କାମ ଫାମ ଚାଲିଛି, ଆଉ ଟିକେ ଅଧିକା କେମିତି ତାକୁ ଫୋକସ୍ କରିହେବ, ବିଭିନ୍ନ ହେଇପାରିବ, ବହୁତ କଥା ଅଛି। ଆମେ ଅଫିସିଆଲ୍ସ ମାନଙ୍କ ସହିତ କଥାବାର୍ତ୍ତା କରୁ, ଲୋକ ପ୍ରତିନିଧିମାନଙ୍କ ପାଖକୁ ଯିବା, ଅଗଷ୍ଟ ମାସରେ କଥାବାର୍ତ୍ତା କରିବା, ସେ ସବୁର ମାନେ ଯାହା ନିଷ୍କାସନ ବାହାରିବ ଏବଂ ଲୋକ ଆପଣମାନେ ମଧ୍ୟ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର, ତେଣୁ ଆପଣମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବା, ବିଭିନ୍ନ ସମସ୍ତଙ୍କୁ ନେଇକରି ଆମେ ଗୋଟେ ଫୋକସ୍ କରିବୁ, ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବୁ, ଯେଉଁଟାକି ଆଗାମୀ 5 ବର୍ଷ ପାଇଁ ଆମର କାର୍ଯ୍ୟକ୍ରମ ଆଗକୁ। କହିଲି ଯେ ନିଷ୍ପତ୍ତି ହେଉଛି ହାଇକମାଣ୍ଡଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତେଣୁ ବର୍ତ୍ତମାନ ଆଜି ସେମିତି କୌଣସି ପ୍ରକାର କାର୍ଯ୍ୟକ୍ରମ ଏଠି ନଥିଲା ଏବଂ କେଉଁମାନେ ଯେହେତୁ ୱାନ୍ସ I M elected, ଯେତେବେଳେ ମୁଁ ଇଲେକ୍ଟେଡ୍ ହେଇଗଲି ପାର୍ଲାମେଣ୍ଟ ମେମ୍ବର ହିସାବରେ, ବିଜୁ ଜନତା ଦଳର ଲୋକ ଆସିବ, ଅନ୍ୟ ଦଳର ମଧ୍ୟ ଲୋକ ଆସିବେ, ମୋତେ କହିପାରିବେ, ସମସ୍ତେ ମିଶିବେ। ସେୟା ହେଉଛି ଗଣତନ୍ତ୍ରର ସବୁଠୁ ବ୍ୟୁଟି, ମାନେ ଗଣତନ୍ତ୍ରର ସବୁଠୁ ବଡ଼ ସୁନ୍ଦରତା ହେଉଛି ସେଇଟା। ସମସ୍ତେ ସମସ୍ତ ସହିତ ମାଡ଼ ଲାଗୁଥିବେ, ସମସ୍ତେ ସମସ୍ତ ସହିତ ଯୁକ୍ତି କରୁଥିବେ, ସମସ୍ତେ ସମସ୍ତ ସହିତ ଫାଇଟିଂ ହେଉଥିବ, କିନ୍ତୁ ଇଲେକ୍ସନ୍ ସରିଲା ପରେ ସମସ୍ତେ ସମସ୍ତେ ମିଶିକିରି ଯଦି କାମ କରିବେ, ସିଏ ହେଉଛି ଗଣତନ୍ତ୍ର। That is the beauty of ଗଣତନ୍ତ୍ର, ସବୁଠୁ ସୁନ୍ଦରତା ଗଣତନ୍ତ୍ର। ତେଣୁ ସମସ୍ତେ ମୋ ପାଖକୁ ଆସିପାରିବେ, ମିଶିପାରିବେ, କଥା ହେଇପାରିବେ। ସେମିତି ସେମାନେ ମଧ୍ୟ ପୁରୁଣା ଲୋକ, ମୋ ସହିତ ସମ୍ପର୍କ ସେମାନେ ଥିଲା, ମୁଁ କଂଗ୍ରେସ ଦଳରେ ଥିଲି, ସମ୍ପର୍କ ଥିଲା, ସେମାନେ ଆସିଲେ, ମୋତେ ମିଶିଲେ, ତାଙ୍କର କିଛି ସମସ୍ୟା ଥିଲା କହିଲେ, ଏସବୁ କଥା। କିନ୍ତୁ ମିଶ୍ରଣର ଆଜି କୌଣସି ସେମିତି ମାନେ କାର୍ଯ୍ୟକ୍ରମ ନଥିଲା କି ଆଗକୁ ଯାହା ନିଷ୍ପତ୍ତି ହାଇକମାଣ୍ଡ କରିବେ ସେ କାର୍ଯ୍ୟକ୍ରମ ହେବ ସେ ଅନୁସାରେ।
ସାର୍, ଯେହେତୁ ଆପଣ କୃଷକଙ୍କ ପାଇଁ ଚେଷ୍ଟା କରିବେ ବୋଲି କଥାଟି କହିଛନ୍ତି, ମୋର ଏଠି ପ୍ରଶ୍ନ ରହିବ କି ଯେଉଁ ବଂଶଧାରା ଫେଜ୍ 2 ପ୍ରକଳ୍ପ ରହିଛି ଆଉ ରେଗୁଲପାଡ଼ୁ ପ୍ରକଳ୍ପ ଆନ୍ଧ୍ରପ୍ରଦେଶ କରୁଛି, ଏ ଉଭୟ ପ୍ରକଳ୍ପ ଦ୍ୱାରା ଗଜପତି ଜିଲ୍ଲାର କାଶୀନଗର, ଗୋସାଣୀ ପ୍ରଭୃତି ବ୍ଲକର ଚାଷୀ ପ୍ରଭାବିତ ହେବେ, ଏପରିକି ପାନୀୟ ଜଳର ମଧ୍ୟ ସମସ୍ୟା ହେବ। ଆପଣଙ୍କ ଠାରୁ ଅନେକ ଏକ୍ସପେକ୍ଟେସନ ରହିଛି ଲୋକମାନଙ୍କର, ସେ ନେଇ କୌଣସି ପ୍ରକାରର ପ୍ରଶ୍ନ ଉଠିବ କି ସାର୍ ଚଳିତ ଥର ପାର୍ଲାମେଣ୍ଟ?
ପାର୍ଲାମେଣ୍ଟରେ ତ ବର୍ତ୍ତମାନ ପୋଲାଭରମ ଉପରେ ଉଠିଥିଲା ପ୍ରଶ୍ନ, ପୋଲାଭରମ ଉପରେ ଡିସ୍କସନ୍ ହେଇଥିଲା, ଆ ଉପରେ ଉଠିନି, ଡିସ୍କସନ୍ ଉଠିନି, କିନ୍ତୁ ପାର୍ଲାମେଣ୍ଟ ଚାଲିଛି, ଜୁଲାଇ 26 ପର୍ଯ୍ୟନ୍ତ ଚାଲିବ। ତ ଏ ଭିତରେ ନିଶ୍ଚିତ ଭାବରେ ଏ ଉପରେ ମଧ୍ୟ ଗୋଟେ ଥର ଡିସ୍କସନ୍ ହେଇଥିଲା। ଆମର ରେସିଡେନ୍ସ କମିଶନର ଯିଏ ଅଛନ୍ତି ଦିଲ୍ଲୀରେ, ଯିଏ ରେସିଡେନ୍ସ କମିଶନର ରହୁଛନ୍ତି ଓଡ଼ିଶାର, ସିଏ ବିଭିନ୍ନ ଯେଉଁ ଆମକୁ ଦେଉଛନ୍ତି, ପ୍ରତି ସପ୍ତାହକୁ ସିଏ ଗୋଟେ ବୁକଲେଟ୍ ଆମକୁ ଦିଅନ୍ତି ଯେ ସରକାରଙ୍କ ତରଫରୁ କ'ଣ କ'ଣ କେନ୍ଦ୍ର ସରକାର ପାଖକୁ ଆସିଛି, କ'ଣ କ'ଣ ହେଇପାରିନି ଏବଂ ଆମେ ପାର୍ଲାମେଣ୍ଟରେ କ'ଣ କ'ଣ କୋଶ୍ଚିନ୍ ଉଠେଇବୁ, ସେ ଉପରେ ନେଇକରି ଗୋଟେ ମାନେ ଟୋଟାଲ ଗୋଟେ ସ୍କିମ୍ ତିଆରି କରି ସେ ଦିଅନ୍ତି। ସେ ଉପରେ ଗୋଟେ ଏଇଟା ଆପଣ ଯେଉଁଟା କଲେ ସେଇଟା ଗୋଟେ ଥିଲା, ଗୋଟେ ଟପିକ୍ ଥିଲା, ତାପରେ ମଧ୍ୟ ମୋତେ ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ହେଇଛି, ଉଠେଇବୁ ନିଶ୍ଚୟ।